ଯିବା ମାଛକାନ୍ଦଣା। ଚାଲନ୍ତୁ, ଆପଣ ଦେଖେଇବି ଆପଣମାନଙ୍କୁ ନେଇକି, ଆମେ ବି ଦେଖିବା। ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ମାଛକାନ୍ଦଣା ଯିବେ।
ଏଠି ବସିବି ନା?
ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ମାଛକାନ୍ଦଣା ଆମେ ପହଞ୍ଚିଗଲେ। ତ ଏଇଠି ସାମ୍ନାଟା ଏଇଟା। ତ ଏବେ ବହୁତ ଭିତରକୁ ଯିବାକୁ ପଡ଼ିବ, କାହିଁକିନା ମାନେ ଯେଉଁଟା ମେନ୍ ୱାଟରଫଲ୍ ଦେଖିବାକୁ ହେଲେ ଟିକେ ଆଗକୁ ଯିବାକୁ ପଡ଼ିବ, ବହୁତ ଚାଲିବାକୁ ପଡ଼ିବ କହୁଛନ୍ତି ଏଠି। ତ ଚାଲନ୍ତୁ ଦେଖିବା କେତେ ବାଟ ଆମେ ଚାଲିକି ଯାଇପାରୁଛୁ ଆଉ ଦେଖିପାରୁଛୁ ନା ନାହିଁ। ଚାଲନ୍ତୁ, ଆଗକୁ ଦେଖାଉଛି। ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ କେତେ ଲୋକ ପିକନିକ୍ ସବୁ କରୁଛନ୍ତି। ପୁରା ବଡ଼ ବଡ଼ ହଣ୍ଡା ନେଇ ଆସିଛନ୍ତି। ଏଠି ସବୁ ପିକନିକ୍ ଚାଲିଛି। ତ ନନା ଏଠି ଆଗରେ ପୁରା ରାସ୍ତା କେମିତି ଖାଲି ପଥର, ପାଣି। ତ ଏଇ ଟାଇପ୍ର ରାସ୍ତା ଗୁଡ଼ା ଏଠି ଟିକେ ଗୋଡ଼ ଯଦି ଏପଟ ସେପଟ ହେଲା, ସ୍ଲିପ୍ ହେଇକି ପଡ଼ିଯିବ। ଦେଖନ୍ତୁ ରାସ୍ତା ଗୁଡ଼ା କେମିତି, କେତେ ଭିଡ଼ ଆଜି ଅଛି, ବହୁତ ଭିଡ଼ ଅଛି। ଆଉ ସେଇଥିରେ ଦେଖିକି ଯିବାକୁ ପଡ଼ିବ, ନହେଲେ ଟିକେ ସ୍ଲିପ୍ ହେଇଗଲେ ପଡ଼ିକି ଲୋକର ମୁଣ୍ଡ ଫୁଣ୍ଡ ଫାଟିଯିବ। ପଥର ସବୁ ଆବଡ଼ା ଖାବଡ଼ା ପଥର ଗୁଡ଼ା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି କାମ ସବୁ ଚାଲିଛି, ରୋଷେଇବାସ ସବୁ କରୁଛନ୍ତି ଏବେ। ଆଉ ଏବେ ଖାଇବା ଟାଇମ୍ ହେଇଛି, ଆମେ ସେଇ 2ଟା 3ଟା ପାଖାପାଖି। ତ ସେଇ ଟାଇମ୍ରେ ସବୁ ରୋଷେଇବାସ କରିକି ଖାଉଥିଲେ ଆମେ ଯେଉଁ ଟାଇମ୍ରେ ନେଇକି ପହଞ୍ଚିଲୁ। ତ ଦେଖନ୍ତୁ କେମିତି ରାସ୍ତା, ଖାଲି ରାସ୍ତା ଦେଖିଲେ ଡର ମାଡ଼ିଯିବ, ଯେଉଁ ଆବଡ଼ା ଖାବଡ଼ା ପଥର ପୁରା ଭର୍ତ୍ତି। ତ ଏଇଠୁ ପାରିକି ଆମେ ସେପଟକୁ ଯିବାକୁ ବି ପଡ଼ିବ। ତ ଦେଖୁଥିବେ ଏଠି ରାସ୍ତା କେମିତି ରାସ୍ତା। ତ ଏପଟେ ନନା ଦେଖନ୍ତୁ ପାରିକି ଯାଉଛନ୍ତି, ପଥର କେମିତି ଭର୍ତ୍ତି। ଏପଟେ ଡେଇଁକି ଯିବାକୁ ପଡ଼ିବ। ଲୋକମାନେ ଦେଖନ୍ତୁ ପାରୁଛନ୍ତି, କେତେ କଷ୍ଟ ବି ଲାଗୁଛି, ତ ତା ଭିତରେ ମଜା ବି ଅଛି। ଦେଖିପାରୁଥିବେ। ତ ଏଠି ବାପା ପିହୁକୁ ଧରିକି ଆସୁଛନ୍ତି, କାହିଁକିନା ମୁଁ ତ କାଖେଇକି ଜମା ଚାଲି ହିଁ ପାରିବିନି। ତ ବାପା ହିଁ ଧରିକି ପାରୁଛନ୍ତି। ରାସ୍ତା ଯେଉଁ ରାସ୍ତା, ମୁଁ ତ ଶାଢ଼ୀ ପିନ୍ଧି ଖାଲି ଟେକି ଟେକି ଶାଢ଼ୀକୁ ଅବସ୍ଥା ବାର ବାଜି ଯାଇଛି। କେମିତି କେମିତି ରାସ୍ତା। ସବୁ ପୁରା ଆସ୍ତେ ଆସ୍ତେ, ଟିକେ ଯଦି ଅନ୍ୟମନସ୍କ ହେଇଯିବୁ ତ ଗୋଡ଼ ଖସିବ। ତ ମା ଦି ମା ଯାକ ଏଠି ଦେଖନ୍ତୁ ରହି ବସିଲେ, ଆଉ ଯାଇପାରିବିନି କହିଲେ, ଆମେ ଚାଲିବାନି, ତମମାନେ ଯାଇକି ଉପରୁ ଦେଖିକି ଆସ। ତ ସେମାନେ ପଥରରେ ବସିଲେ। ଆମମାନେ ଏବେ ଯିବା ନେକ୍ସଟ ଉପରକୁ ଯାଉଛନ୍ତି। ତ ଏବେ ଚାଲନ୍ତୁ ଯିବା ପାଇଁ। ଦେଖନ୍ତୁ, ଉପରକୁ ଯିବା, ଯେଉଁଠି ମେନ୍ ମାନେ କୁଣ୍ଡଟା, ତାକୁ ଦେଖିବାକୁ ଯିବା। ତ ଚାଲନ୍ତୁ। ତ ସେଇଟା ଦେଖିବା ପାଇଁ ଆମେ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ। ବହୁତ ବାଟ ଚାଲିବାକୁ ହେବ କହୁଛନ୍ତି, ପ୍ରାୟ 1.5 କିଲୋମିଟର ଚାଲିବାକୁ ପଡ଼ିବ କହୁଛନ୍ତି। ତ ଦେଖାଯାଉ କେତେ ବାଟ ଚାଲିପାରୁଛୁ। ତ କହୁଛନ୍ତି ଶୀଘ୍ର ପଳେଇ ଆସ, ନହେଲେ ହାତୀ ବାହାରିବ। ତ ବସି ଡରେଇ ଦେଉଛନ୍ତି। ଆଉ ଦେଖାଯାଉ, ସନ୍ଧ୍ୟା ଆଗରୁ ତ ପଳେଇ ଆସିବାକୁ ପଡ଼ିବ। ସନ୍ଧ୍ୟା 5ଟା ବାଜିଲା ମାନେ ଏଠି ଭୟଙ୍କର ଜାଗା ଏଟା। ତ ସନ୍ଧ୍ୟା ଆଗରୁ କହୁଛନ୍ତି ପଳେଇ। ଆମେ ତ 3ଟା ବି ବାଜି ପଶିଲେ, ତ ଘଣ୍ଟେ ଭିତରେ ପ୍ରାୟ ପଳେଇ ଆସି ଭାବୁଛୁ। ଦେଖନ୍ତୁ କେତେ ଲୋକ ଫେରୁଛନ୍ତି, ଆମେ ବି ଯାଉଛୁ, ଏଣ୍ଟ୍ରି କରୁଛୁ। ଦେଖାଯାଉ କେମିତି ଜାଗା କ'ଣ ହେଇଥିବ, ଆମେ ବି ଜାଣିନୁ। ଚାଲନ୍ତୁ, ଆପଣ ବସି ଚାଲନ୍ତୁ, ଏନ୍ଜୟ କରନ୍ତୁ। ଜଙ୍ଗଲ ରାସ୍ତାରେ ଯାଉଛି, ଜଙ୍ଗଲ।
ହାତୀ ଆସିଲା।
ଚାଲ ଚାଲ, ପଡ଼ିବୁ।
ହାତୀ ଆସିଲେ ତ ନନା ପିହୁକୁ କାଟିବ, ଆମେ ଆମର ଯାଉଛୁ। କିଏ? ତୁମେ ଦୁଇ ଜଣ ଥାଅ।
ପଡ଼ବ ପଡ଼ବ ପଡ଼ବ, ଧର।
ଏବେ ଆରମ୍ଭ ହେଲା ନେକ୍ସଟ ଷ୍ଟେପ୍। ଏ ପାହାଡ଼ ପଥର ସବୁ ରାସ୍ତା। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
ୟାକୁ ଗୋଟେ ରାତିରେ ତୁ ଔଷଧ ଖୋଇଦେଇକି ଶୋଇଦେ, ନିଶା ଔଷଧ।
ନିଶା ଔଷଧ। ସେ ଛୁଆ ବୋଲି ଚାଲୁଛି, ଆଉ ଯୋଉ ଛୁଆ ଶୋଇ ସାରିଲାନି ତାକୁ।
ସେମିତି ନାହିଁ, ଦେଖିବୁ ଦେଖିବୁ, ଆଗକୁ ଦେଖିବୁ ଦେଖିବୁ।
ତାକୁ ସାରି।
ଜମା ଧୀରେ ଧୀରେ ଚାଲୁଛୁ।
ସେ ଆଉ ଚାଲିବାଟା ତାର ଭଲ।
ମାଛକାନ୍ଦଣା ପୁରା ଇଏ। ସେଠି ଚାଲାଟା ଅଭ୍ୟାସ।
ଚାଲା 12 ବାଜିବ।
ଚାଲିଯିବି ଗୋ, ମୋର କିଛି ନାହିଁ।
ଫାଷ୍ଟ 2-4 ଦିନ ଟିକେ କଷ୍ଟ ହବ।
ଏମିତି ହେଇଗଲା ଯେ ଏମିତି ଏମିତି।
ମୋ ଛୁଆ ତାର ଜମା କାଖ ହଉନି। କି ପଥରରେ ବାପ, କଷ୍ଟ। ଏଇ ଜାଗା ସବୁ ଖାଲି ଚାଲିତେ ବହୁତ କଷ୍ଟ ଟିକେ। ହଁ, ଏମାନେ ତ ଯାଇନାହାନ୍ତି କାଇଁ?
ହଁ, ଚାଲ। ମେନ୍ ତ ସେଇଟା ମାଛକାନ୍ଦଣା ସେଇଟା।
ଦେଲେ ସିନା କାନ୍ଦିବ।
କାନ୍ଦ।
ମୁଁ ମାଛକାନ୍ଦଣା କାନ୍ଦିବ ପୁରା ଉଠିକି।
ସେଟା ମଣିଷ।
ବୁଲି ଆସିବା ଚାଲ।
ସେ
ହାଫ କିଲୋମିଟର କହିଲା।
Half kilometre.
1.5 kilometre. ଚାଲୁ ହଉନା କେତେ।
ବାକି ନନାଟା ଆଗ ଆରଥର ଦେବକୁଣ୍ଡ କଣ କଷ୍ଟ ଲାଗୁନି ନା ନନା? ଦେବକୁଣ୍ଡରେ ଏମିତି କଷ୍ଟ ହଉଥିଲା, ଏଟା କଷ୍ଟ ଲାଗୁନି ନା, ଚାଲି ହେଉଛି ଟିକେ।
ଏବେ ଛୁଆ ଆଣ୍ଠୁ ଫାଣ୍ଠୁ ପାଦ ଫାଦ ମୁଡ଼ିଯିବ କେଠି ଟୁଙ୍ଗୁଲୁ।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଆମେ ପହଞ୍ଚିଗଲେ, ପ୍ରାୟ ପହଞ୍ଚିଗଲେ ଭାବୁଛୁ। ତ ଦେଖାଯାଉ ଆଗକୁ ଚାଲୁଛୁ। ଦେଖନ୍ତୁ କେମିତି ରାସ୍ତା, ପଥର ଦେଖନ୍ତୁ କେମିତି। ଆଉ ଅଳ୍ପ ବାଟ କହୁଛନ୍ତି। ଦେଖନ୍ତୁ, ଏ ଲୋକମାନେ ସବୁ ଦେଖା ହେଲେଣି, ଭିଡ଼ ବି ଜାଗାଟାରେ ହେଲାଣି। ତ ବୋଧେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆପଣ ଦେଖାଉଛି ଆଗକୁ। ତ ଏଇ ରାସ୍ତାରେ ଚାଲିବାଟା ଭାରି କଷ୍ଟ। ଦେଖୁଥିବେ, ଲୋକମାନେ ସବୁ ଫେରିକି ଆସୁଛନ୍ତି ଦେଖିକି। ତ ଆଉ ଅଳ୍ପ ବାଟ କହୁଛନ୍ତି। ଏଇ ପଥର ଦେଖନ୍ତୁ କେମିତି ବଡ଼ ବଡ଼ ପଥର। ଲୋକମାନେ ବାଡ଼ି ଧରି ଧରି ଚାଲୁଛନ୍ତି। ମାନେ ଏମିତି ରାସ୍ତା ଭାବନ୍ତୁ କେମିତି ହେଇଥିବ। ନାନୀକା କହୁଛନ୍ତି ଏଠି ଯିବାନି ଆମେ, ଆଉ ପଳେଇବା ଥାଉ। ତ ଆମେ ତାଙ୍କୁ ଜବରଦସ୍ତି କରିକି ନେଉଛୁ। ତ ଏଇଠି ଦେଖନ୍ତୁ, ଟିକେ ପାଣି ବାହାରୁଛି, ଲୋକମାନେ ସେଠି ଫଟୋ ଉଠାଉଛନ୍ତି। ଏଇ ଜାଗା ସେଇ ଉପର ପାଣିଟା ହିଁ, ସେ ପାଣିଟା ହିଁ ତଳକୁ ଆସୁଛି। ଚାଲନ୍ତୁ, ମେନ୍ ଯିବା ସେଇ ପାଣି ପାଖକୁ। ଦେଖନ୍ତୁ, ମୁଁ ଏଇନା କେମିତି ଚଢ଼ୁଛି। ମାନେ ସେ ପାହାଡ଼ଟା ଚଢ଼ିଲା ବେଳକୁ ଭାରି ମାନେ ଶାଢ଼ୀ ପିନ୍ଧିକି ଆଜି ଟିକେ ଅନ୍ୟମନସ୍କ ହେଇଯିବ ପଡ଼ିକି। ଦେଖନ୍ତୁ, ଏଠି ଧରିଦେଲା ବେଳକୁ ମୁଁ ଟିକେ ଉଠିଲି, ନହେଲେ ଉଠି ପାରୁନଥିଲି। ଭାରି କଷ୍ଟ ହେଉଛି ପାହାଡ଼ ମାନେ ଉଠିଲା ବେଳକୁ ଏଇଟା। ତ ଏଇଟା ପହଞ୍ଚିଗଲେ ଫାଇନାଲି, ଏତେ ବାଟ ଚାଲି ଚାଲି। ଦେଖନ୍ତୁ, ମେନ୍ ମାଛକାନ୍ଦଣା କୁଣ୍ଡ ହେଉଛି ଏଇଟା। ଦେଖନ୍ତୁ କେମିତି ରାସ୍ତା ଦେଖନ୍ତୁ। ତ ମୁଁ ଏଇଠି ଆସ୍ତେ ଆସ୍ତେ ଓହ୍ଲାଉଛି। ଏଠି ଆମ ସମସ୍ତେ ପହଞ୍ଚି ଯାଇଛେ। ପାଣିଟା ଦେଖନ୍ତୁ କେମିତି ପାଣି। ତ ବାପା ଏଠି ତଳ ବାଟେ ଗଲେ, ମୁଁ ସେଇ ଉପର ବାଟେ ଉଠିକି ପଳେଇ ଆସିଥିଲି। ଦେଖନ୍ତୁ, ଏଠି ବସିକି ଆସ୍ତେ ଆସ୍ତେ ଆସିବାକୁ ପଡ଼ୁଛି, ନହେଲେ ଟିକେ ଅନ୍ୟମନସ୍କ କଲେ ପଡ଼ିକି ପୁରା ଦରମଲା ହେଇଯିବୁ। ନାନୀ ବି ଏଠି ବସିକି ଭାବୁଛନ୍ତି ଓହ୍ଲେଇବି ନା ନାହିଁ ଭାବୁଛନ୍ତି ସେ। ତ ଏଠି ଭିକିକୁ ପାଟି କରୁଛନ୍ତି ସେ ଛୁଆକୁ। ଛୁଆ ପାଣି ପାଖକୁ ଦୌଡ଼ୁଥିଲେ, ତ ପାଟି କରୁଛନ୍ତି ପାଣି ପାଖକୁ ଯାଆନି କହିକି। ତ ପିହୁ ଆଉ ନିନାନୀ ଛୁଆ, ତ ଏମାନେ ଆଗରେ ସବୁ ପଳେଇ ଆସିଥିଲେ। ଦେଖନ୍ତୁ, ଆଗରୁ ଆସିକି ବସିଯାଇଛନ୍ତି ଏଠି। ଦୀପୁ ବି ତାଙ୍କ ସାଙ୍ଗରେ ପଳେଇ ଆସିଛନ୍ତି ଆଗରେ। ଏଠି ପାଣି ପାଇଁ ଫଟୋ ଉଠିବ ବୋଲି ସବୁ କିଏ ହେଉଛନ୍ତି। ଦେଖନ୍ତୁ, ସେଇ ଜାଗାଟାକୁ ଯିବେ ବୋଲି। ମୁଁ କହୁଛି ମୁଁ ଯିବି, ସିଏ କହୁଛନ୍ତି। ତ ଏଠି ତିନି ଜଣ ଯାକ ସେଇଠୁ ଗଲେ ଫାଇନାଲି। ଦେଖନ୍ତୁ କେମିତିକା ଜାଗା। ତ ପାଣି ଦେଖିଲେ ଡର ମାଡ଼ୁଛି ପାଣିକୁ। ଟିକେ ଯଦି ଗୋଡ଼ ସ୍ଲିପ୍ ହେଇଯିବ ତ ଗଲା ମଣିଷ ଏଠି ପାଣିରେ। ବହୁତ ବଡ଼ କୁଣ୍ଡଟା ଜଣାପଡ଼ୁଛି, ଦେଖିଲା ପାଣି ପୁରା କଳା। ତ ନାନୀ ଏଠି ଛୁଆକୁ ପାଟି କରୁଛନ୍ତି, ସିଏ ବା ପାଣି ପାଖକୁ ଦୌଡ଼ୁଛନ୍ତି। ତ ଛୁଆ ଏଠି ଶୁଣିବାକୁ ନାରାଜ। ସିଏ ପାଟି କରୁଛନ୍ତି, ନାନୀ ପଳେଇ ଆସ, ପଳେଇ ଆସ। ଆମେ ସେ ତିନି ଜଣ ହିଁ ଖୁଟାଖୁଟି ହେଇ ଠିଆ ହେଇଛୁ। ତ ଚାଲନ୍ତୁ ଯିବା ଆଗକୁ, ଆପଣଙ୍କୁ ଦେଖାଉଛି କୁଣ୍ଡଟା ପାଖକୁ। ତ ଏଇଟା ହେଉଛି ମାଛକାନ୍ଦଣାର ମାନେ ଆମେ ଆହୁରି ଉପରକୁ ଅଛି, ତ ଆମେ ଏଇଠୁ ଅଟକି ଗଲେ ଆଉ ଯାଇପାରିବାନି ଉପରକୁ। ତ ଏଇଟା ୱାଟରଫଲ୍ଟା ଦେଖନ୍ତୁ, ଆଉ ସବୁ।
ହଁ, ସେଠି ପାଣିରେ ହାତ ମାରିବ ତାର ସେତ ପୁରା।
ହଁ ଯେ, ସେଠି ପାଣିଟା ବିକି ତୁ।
ଏଇଠିକା ଦେ ନା, ଦେ, ପାଣିରେ ହାତ ମାରିବ ଯା।
ଦେଖନ୍ତୁ, ଲୋକ ଯାଇକି ଉପରେ ବସୁଛନ୍ତି ସେଇଠି ଉପରେ।
କିଏଟା ସେଇ ଯୋଉ ପକାଟା ଖସରିକି ଅବସ୍ଥା।
ଏଠି ବି ଠିଆ ହେଲେ କିଛି ନାହିଁ। ଏଠି ବି ଠିଆ ହେଲେ କିଛି ନାହିଁ ବାଲିଟା।
ମାରିବୁନି।
ନା ନା ନା।
ଘେରିକି ଅଛି ଏଠି।
ତା ଛୁଆକୁ ନେଇଯାଉ, ନେଇଯାଉ।
ପାଣିକୁ ଦିଅନି ନା ଛୁଆମାନଙ୍କୁ।
ନା।
ପାଗଳ ଲାଗିବ।
ଯା, ଏଠି ଯଦି ଠିଆ ହବୁ ତ ଚାଲିଯା, ନହେଲେ ପାଇବୁ କି ନାହିଁ।
ଆଉ ସେ ମୋର କଣ ଭାରି ଡର। ଆମର ପାଣି ମାଣି ନାହିଁ ବାବା, ଆୟ।
ମନ ଯୋଉଟା କଲେ।
ତା ପିଇସା ପାଖକୁ ପଳା ଯା। ଫଟୋ ଉଠି ଯିବା ଚାଲୁନ। ରୁହ ରୁହ, ଥାଅ ସେଠି ଥାଅ।
ଭଲ ଲାଗେ।
ମାଗରି ନାନୀ ଗୋ।
ଏଇ ୱାଟରଫଲ୍ ଏଇଟା ଦେଖିତେ ଭଲ ଲାଗେ। ଆସିବ ମାନେ ମାଛ ମାରିଲା ବେଳକୁ କାଟିବ।
ଆସ। ଦେଖନ୍ତୁ କେତେ ଭିଡ଼, କେତେ ଲୋକ ଏନ୍ଜୟ କରୁଛନ୍ତି ଗାଧେଇକି। ଲୋକ ଦେଖିବା ତ ମେନ୍ ଏଇଟା ହେଉଛି ଫଟୋ, ଏଇଟା ହେଉଛି ମେନ୍। କେତେ ସୁନ୍ଦର ଭ୍ୟୁ। ଆଉ ପାଣିଟା ଦେଖିବା ତ କିରକମ କଲର୍ଟା, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା। ଆମେ ତ ମାଛକାନ୍ଦଣା ୱାଟରଫଲ୍ ବୁଲିଦେଲେ। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ ଆଉ ଏନ୍ଜୟ କରିବେ। ଏଇଟା ଦେଖନ୍ତୁ, ଏ ତଳେ ପାଣିଟା ଚାଲିଛି, ସେଇଠୁ ପାଣିଟା ଆସିଛି ଯେଉଁଟା। ତ ଆମର ବୁଲାବୁଲି ଏବେ ସରିଗଲା ମାଛକାନ୍ଦଣାରେ। ଆପଣମାନେ ଆସନ୍ତୁ, ଏମିତି ଏନ୍ଜୟ କରିବେ। ଆମର କ'ଣ ଟିକେ ଚାଲିବାକୁ କଷ୍ଟ କରିବେ, ଚାଲିବେ। ଆଉ ସନ୍ଧ୍ୟା ସୁଦ୍ଧା ଏଠୁ ପଳେଇବା, ନହେଲେ ହାତୀ ବାହାରିବ କହୁଛନ୍ତି। ତ ଆମେ ବୁଲିକି ପଳେଇ ଆସିଲେ। ଚାଲନ୍ତୁ, ଏବେ ତଳକୁ ଓହ୍ଲେଇ ସାରେ ତାପରେ କଥାବାର୍ତ୍ତା।